କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ଆମ୍ବେଦକର ସ୍ମୃତି କମିଟି ପକ୍ଷରୁ ଯୋଡ଼ାସ୍ଥିତ ଗଣେଶ ଭବନ ଛକରେ ସମ୍ବିଧାନର ପ୍ରଣେତା, ଭାରତରତ୍ନ, ଭାରତର ପ୍ରଥମ ଆଇନ ମନ୍ତ୍ରୀ ତଥା ଦାର୍ଶନିକ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ 127ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ପଦ୍ମଶ୍ରୀ ଡାକ୍ତର ତୁଳସୀ ମୁଣ୍ଡାଙ୍କ କରକମଲରେ ଉନ୍ମୋଚିତ ହୋଇଯାଇଛି। ସମ୍ବିଧାନର ପ୍ରଣେତାଙ୍କୁ ମନେ ରଖିବା ଏବଂ ଦେଶପ୍ରେମ ସମ୍ପର୍କରେ ନୂତନ ପିଢ଼ିଙ୍କୁ ଅବଗତ କରିବା ନିମନ୍ତେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଡ଼ା ନଗରପାଳ ଜଗଦୀଶ ପ୍ରସାଦ ସାହୁ, ଉପନଗରପାଳିକା ସନ୍ଧ୍ୟା ପାତ୍ର, ବିଶିଷ୍ଟ ସମାଜସେବୀ ଦମୟନ୍ତୀ ସାମଲ, ଚମ୍ପୁଆ ବିଧାୟିକାଙ୍କ ପ୍ରତିନିଧି ତଥା କେନ୍ଦୁଝର ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ଯୁବ ବିଜେଡି ସଂଗଠକ ତଥା ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ବାରିକ, ପୂର୍ବତନ ନଗରପାଳ କରୁଣାକର ପାତ୍ର, ଆମ୍ବେଦକର ସ୍ମୃତି କମିଟିର ସଭାପତି ଭାସ୍କର ବେଣୀପୁରୀ ଏବଂ ମୁଖ୍ୟ ବକ୍ତା ଭାବେ କାଶୀନାଥ ପାତ୍ର ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ସଭାଟିକୁ ଆଇନଜୀବୀ ନରେଶ କୁମାର ପାତ୍ର ପରିଚାଳନା କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାତ୍ର ତାଙ୍କ ଅଭିଭାଷଣରେ ଭାରତର ବରପୁତ୍ରମାନଙ୍କର ବଳିଦାନ ସମ୍ପର୍କରେ କହିବା ସହିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଓ ଦେଶପ୍ରେମ ସମ୍ପର୍କରେ କହିଥିଲେ। ପୂର୍ବାପୁରୁଷ ତଥା ଦେଶ ପାଇଁ ବଳିଦାନ ଦେଇଥିବା ସେହି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ରଖିବା ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ତୁଳସୀ ମୁଣ୍ଡା କହିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।